ହଳଦୀ ଘାନ, ହଳଦୀ, ହଳଦୀ, ହଳଦୀ ଘାନ, ହଳଦୀ, ହଳଦୀ। କେହି ନାହିଁ ଆଉ।
କିଏ ଏତେ ପିଚଣ୍ଡ ଖରାରେ ଆସିଛ? କିଏ ଆସିଛ?
ଆଁ
କିଏ କିରେ ବାବୁ?
ଆଁ ହଳଦୀ ବିକି ଆଣିଛି, କିଏ ଆଣେ ଭଣ୍ଡାରୀ?
କିଏ? ହଳଦୀ?
ଆଁ ହଁ।
ହଳଦୀ ବିକିଆ? ହଁ, କୋଉଠୁ ଆସିଛ? ବହୁତ ଅବସ୍ଥା। ହଁ, ଭଲ ଅଛି। ହଁ, କୋଉଠୁ ଆଣିଛି କିଛି ନାହିଁ କହ ତ, କୋଉଠୁ ଆଣିଛୁ କହ?
ଏ ଅଜା, ତୁ କିଏ କି? ତୁ କିଏ?
ମୁଁ ଏ ଗାଁ ପ୍ରଧାନର ବୁପା।
ଏ ଜୁହାର ଜୁହାର ଅଜା।
ହଁ, ଥାଅ ନା, ଭଲ ଥା।
ଆଁ ତୋ ଯୋଉ ଆଶୀର୍ବାଦ ଦଉଛୁ କହନି।
ହଁ, ଭଲ ଥା। ହଁ,
ହଁ, ବୁଝିଲୁ?
ବାପା କହି।
ହଳଦୀ ଘାନବୁ?
ହଁ ହଁ ହଁ, ହଳଦୀ ହଁ, ଲିଟରେ କିଣିବି ଆଉ ତାମିଆ କିଣିବି।
ଆଁ କେତେ ଘାନବୁ? ମାଣ, ତାମ୍ବି, ଲିଟର ଫିଟର? ଆଁ ଗଣ୍ଠି ନେବୁ କି ଚାହିଁ ନେବୁ କି ପାଟ ନେବୁ କି ବାଟିକି ଦେବି?
ହଁ, କହ କହ କିନା କହ।
ଆଁ ଗାଣ୍ଡରିଂ କରିକି ତ ଆଉ ସିନେ ବୁଝିଲ?
ହଁ, ସବୁ ମିଶେଇକି। ହଁ, ହଁ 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 ହଁ, କହ।
ଏ ଅଜା, ମୋର ବଡ଼ ଦୁଃଖ କଥା। ଆଁ ମୁଇଁ କହିବି, ଶୁଣିବ ତାହେଲେ।
ହଁ ହଁ ହଁ, କହ।
ଆଉ କି କହିବି ମଉସା, ମୋର କରମ ଦଶା ନାଇଁ କପାଳ ଦଶା, କି କହିବି ମଉସା। ଏ ଅଜା, ଆଉ ବୁଢା ବୁଢୀ ଦୁହେଁ ମାଡ଼ କଳି ହୋଇ, କଳି ମାଡ଼ ହୋଇ, ବୁଢା ବୁଢୀ ଦୁହେଁ ମାଡ଼ କଳି ହୋଇ, କଳି ମାଡ଼ ହୋଇ। ଏ ପ୍ରଧାନ ଅଜା, ଆରେ ଭାଙ୍ଗିଦେଲୁ ଆମର ବତା ବହୁସା ହୋ କି କହି।
ହଁ, ଜାଣିଛୁ ତ।
ଅଜା, ତୋର ତ ଗୋଟେ ଜିନିଷ ମୁଇଁ ଦେଖିକି ଆଶ୍ଚର୍ଯ୍ୟ।
ହଁ ନାତିଆ, କହ। ହଁ, ଇଏ ନାତିଆ ମକରନ୍ଦ, ଖରା ଦିନିଆ ମକରନ୍ଦ।
ଏଟା କି ଦେବେ? ପାନ କରବୁ?
ହଁ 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 ହଁ
କିଏ ପାନ କରେ? ମୋ ଆଈ। ଆଁ ବୁଝିଲୁ? ବୁଢୀ ରୂପ ଶୁଣିବୁ?
ହଁ ହଁ, କହ କହ ନାତିଆ।
ରୂପ ଶୁଣିବୁ କି ମିଟୁ କୋଡ଼ା ଲକ୍ଷଣ କହିଥିଲୁ ସିନା।
ଆଁ, ରୂପଟା କହ, ମିଟୁଟା କାଲିକି କହିବୁ।
ଆଁ ଶୁଣ ତାହେଲେ।
ହଁ ହଁ,
ଆରେ ଖୁସି ଅଛେ ଯାଉଁ ଢଲିଆ ଖୁସି, ସଚିଡ଼ି ଉକୁଣି କରିଚ ବସା। ଖୁସି ଅଛେ ଯାଉଁ ଢଲିଆ ଖୁସା, ଚକିଡ଼ି ଉକୁଣି କରିଚ ବସା। ଧାନ ଅଜା, ଆରେ ତ
ଏ ନାତିଆ, ର ର ର, ତୁ ହଳଦୀ ବିକୁଛୁ?
ହଁ,
ତୁ ମୁହେଁ ପାଣି ହାନା ଆଣି ନାଇଁ ମିଳି ପାରବାକୁ?
ତା ମୁଇଁ ଫାରମ କରିଛି।
ପାନି।
ଡାଲି ଯଦି ରାନ୍ଧିଲୁ ଜିରା ବିଲକୁଲ ଦରକାର ନାହିଁ।
ହଁ ହଁ ହଁ, ଜିରା।
ତେଲ ପକେଇଦେଲୁ, ତେଲ ପକେଇ 5-10 ପଟ
ଜିରା ଦେଇଥିବ, ନେଇଥିବ, ଅଧା ଦେଇଥିବ।
ଜିରା କେବେ କେନା ଖଣ୍ଡେ ପଡେ, ବୁଝିଲୁ?
ହଁ ହଁ
ଆରେ କହିଲେ ମାରୁଚ ଟଙ୍ଗିଆ ଫସା ହୋ କି କହି। ବୁଝିଲୁ ଅଜା?
ହଁ ହଁ ହଁ, କହ ନା।
ହଁ, ବାଳ ତ ଏଭଳିଆ, ତା ଶାଢୀ ପୁରା ପାଟ।
ଓହୋ, ପାଟ।
ହଁ, ଲୁଭେ ନା ହେବୁ।
କହ କହ। ହଁ, ନାଇଁ ମୁଁ।
ଆରେ ପିନ୍ଧି ଅଛି ଯାଉ ଦକ୍ଷିଣୀ ଶାଢୀ, ମଝି ଧଡ଼ି ଖଣ୍ଡ ଯାଇছে ଛିଡି, ଫାଳେ ଫାଳେ ତାର ଯାଇছে ପୁଡି। ପିନ୍ଧି ଅଛି ଯାଉ ଦକ୍ଷିଣୀ ଶାଢୀ, ମଝି ଧଡ଼ି ଖଣ୍ଡ ଯାଇছে ଛିଡି, ଫାଳେ ଫାଳେ ତାର ଯାଇছে ପୁଡି। ଆରେ କହିଲେ ମାରୁଛ ଟଙ୍ଗିଆ ଫସା ହୋ କି।
ଏଇଭଳିଆ ନାଇଁ?
ମୋ ବୁଢୀକି ଦେଖିଥିଲ କି?
ନା, ଦେଖି
ଏ ଗାଁରେ କିଏ ଦେଖିଥିବ କାଳେ?
ନା, ଆସିଥିଲେ ସିନା ମୁଁ ଦେଖିଥାନ୍ତି।
ଏ ଗାଁରେ କିଏ ଦେଖିଥିବ କାଳେ ପଚାରିବି।
ପଚାର ତ, ପଚାର।
ଆଉ କେ ଦେଖିଛ ଭାଇ ହୋ, ମରା ନବ ଯାଉ ପାଣି କାଣିକି ଗଲା, କେ ଦେଖିଛ ଭାଇ ହୋ? ଏ ପ୍ରଧାନ ଅଜା, ବୁଢୀ କିରା କଲା ଶୁଣବୁ। ଆରେ ହାଟ କେ ଯାଉଛେ ଲୁଣ କିଣି ବୋଲି, ଆଉ ପତି ମାରି ଚଟି ଘୋଡ଼େଇ ଦେଲା ହୋ, କେ ଦେଖି।
ହାଟକୁ ଗଲା, ପଟି ମାରିକି ଚଟି ଆଁ?
ଏକାଶ୍ରୀ। ଏକାଶ୍ରୀ, ବୁଝିଲ?
ଆଇତି ନାଇଁ ପାରବାକୁ ଆଉ ଆଇତି ନାଇଁ କରିପାରବାକୁ ଆଉ ନା।
ହଁ, ମୁଇଁ ଆଇତି କରିବି? ମୋ ମାଇଝିକି ଦେଖିଲେ ଶଳା ତୁ ବି ବୁଢା ବାହାରିବୁ।
ହଁ, ଶେଷ।
ଆମ କଳିଟା କଥା ଲାଗି ଶୁଣିବ? ହଁ, ଆମ କଳି ମତେ ଲାଜ ଲାଗୁଛି ହୋ।
ହଁ ହଁ,
ତ ନିଶ ନେଇଯିବ,
ଜୁହାର ଜୁହାର ଜୁହାର।
ତ ନିଶ ନେଇଯିବ। ହସୁଛି ତୋର ତ 32 ଦାନ୍ତରୁ 3ଟା ଅଛି।
କହୁନି।
ହଁ, ପ୍ଲାଷ୍ଟିକ ଲୋକ। ଶୁଣ ତାହେଲେ ଆମ କଳିଟା। ଆଉ ଧାନ ବିକି ଖାଇଲା ଖଜା ଗୋ, ଢବା ଘରେ ମାଇଲା ମଜା। ଧାନ ବିକି ଖାଇଲା ଖଜା ଗୋ, ଢବା ଘରେ ମାଇଲା ମଜା।
ଏ ନାକିଆ, ଏଇ ଯୋଉ ଖରାରେ ନି ସେ ଗରମକୁ ଶୋଇପଡିଥିବ ଢାବା ଘରେ।
ହଁ, ମତେ କିନ୍ତୁ କଲା ଜାଣିଛୁ?
ହଁ
ଆଉ ଲୋକ ହନ୍ତେ ମତେ ରନ୍ଧା ଘରେ ନେଇ ଏ ପ୍ରଧାନ ଅଜା, আর ପକାଇ ଦେଇଛେ ଡହରା ତାଲା ହୋ, କେ ଦେଖିଛ? ବୁଝିଲୁ? ବୁଢୀ ପାଗ ସେଟା ହାତଟା ଛାଟି କହଳି ଆଡୁ ଚର୍ଚ ଚାଟୁଥାଏ।
ହଁ, କହ। ନାକିଆ, କହ ତ, କହ କହ। ହଁ, ପାଗଟା ଟିକେ କହ।
ଏ ତ ବୁଢୀ କିନା ଶିଖେଇବୁ?
ହଁ, ନା ନା ନା।
ଆଉ କାଲି ରାନ୍ଧିଥିଲା ମାଛ ତିଅଣ, 6 ସେର ମାଛ କେ 9 ସେର ଲୁଣ। କାଲି ରାନ୍ଧିଥିଲା ମାଛ ତିଅଣ, 6 ସେର ମାଛ କେ 9 ସେର ଲୁଣ। ଏ ପ୍ରଧାନ ଅଜା, ବୁଢୀ ଟିକେ ଆଡଜଷ୍ଟ କରିପାରେ ତ 50ଟା 75 ହେଇପାରେ, ଲୁଣ ଲଗେଇ ସେ ତାର ଯାହା କରିପାରେ।
ହଁ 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 ହଁ
ମୁଇଁ କିନ୍ତୁ କହିଦେଲି ବୁଢୀ, ଆରେ କହିଲେ ମାରୁଚେ ଟଙ୍ଗିଆ ଫସା ହୋ।
ହଁ
ବୁଝିଲ?
ହଁ, ପୁରା ଭଲ ପାଗ ଜାଣି।
ହଁ, କାଲି ଯେତେ ଖାଇଲି କହ ନାହିଁ, ବୁଝିଲ ଦା?
ହଁ ହଁ, ପୁରା ସୁଆଦିଆ।
ପୁରା ଏଇଆ କେମିତି ଆ କଲେ ଦିଶିବ।
ହଁ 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 ହଁ
ଶୁଣ ତାହେଲେ କହୁଛି। ଆଉ ଗଲା ରାତି ଭାତ ନ ଖାଇ ଗୋ, ଢେଙ୍କି ସାଳେ ପଡ଼ିଲି ଶୋଇ। ଗଲା ରାତି ଭାତ ନ ଖାଇ ଗୋ, ଢେଙ୍କି ସାଳେ ପଡ଼ିଲି ଶୋଇ। ବୁଢୀ କିରା କଲା ସବୁ।
ହଁ।
ଆରେ ଗୁଡ଼ ଘାଏ ଘଷି ଦେବୁଣ ବୋଲନ୍ତେ, ବୁଢା ବୋଲି ଦଣ୍ଡେ ଯାତରା କଲା ହୋ, କେ ଦେଖିଛ ଭାଇ? ଆଉ ସାଧବତ ହୋଇ ଶୁଣ ନାନୀ ଭାଇ, ଶୁଣ ଦାଦା ଭାଇ,
ହଁ।
ମାଲମୂଳା ଖାଇକି ଆଇବି, ବିକିବୁ କାଇକି ଆଉ।
ଆରେ ନାତିଆ, ମୁଁ ତୁ ଜାଣିବୁ ତୋତେ କେମିତି ଖବର ଦେବି?
ହଁ। ମୋ ମୋବାଇଲ ନମ୍ବରଟା ଚିପି ଚିପିବୁ କି ଛେଣ୍ଡେଇବୁ?
ହଁ। ମୁଇଁ ଚିପିବି।
ଏ ବୁଢା କାଳ ବି ଆହୁରି ଚିପିବୁ।
ହଁ।
ଲେଖି ରଖ, ଲେଖି ରଖ, କହିଦେ।
ଟିପ ତ ଟିପ, ଟିପ ନମ୍ବରଟା ଟିପ ନାତିଆ, ଟିପ। ହଁ।
3ଟା 9 12ଟା 0 1 6। ଏଟା ଲଗେଇଦେବୁ, ଏକାଥରେ ଲାଗିଯିବ।
ହଁ, ଏଇ ନମ୍ବରରେ ମୁଁ ଲଗେଇବି ଆଉ।
ହଁ।
ହଁ।
ହଳଦୀ ନିଆ ଗୋ, ହଳଦୀ ହଳଦୀ।
ଆରେ କିଏ ରେ ପୁରା ଆଜି ଶୁଆଇ ଦେବେନି ଏ ଶଳା, କିଏ ଗୋଟାକ ପରେ ଗୋଟେ ଆସୁଛି।
ହଳଦୀ ଆଣିଛି, ହଳଦୀ।
ହଳଦୀ?
ହଁ।
ତମେ କୋଉଠୁ ପୁଣି ଆଣିଛ?
ତମେ କିଏ କି?
ମୁଁ ଏଇ ଗାଁ ପ୍ରଧାନର ବୁପା।
ହଁ ଅଜା, ଉଳିକି ହଉଛି।
ଭଲ ଥା, ଭଲ ଥା ନାତୁଣୀ, ଭଲ ଥା।
ବଡ ଦୁଃଖ ଗୋ ଅଜା।
ହଁ, କିସ ହେଲା କହ ତ।
ଆଁ?
କହ କହ।
ବୁଢା ସାଙ୍ଗେ ପଦେ ପଦେ ହେଇଗଲୁ ଯେ।
ହଁ।
ଭଲ ପାଇକି ଆମ ବାହାଘର।
ହଁ।
ବୁଢା ରାଗିକି ପଳେଇଛି ଆଉ।
ପଳେଇଛି?
ହଁ, ଖୋଜିକି ମୁଁ ହଳଦୀ ଗଣ୍ଡା ଧରିକି ପଛେ ପଛେ ଯାଉଛି।
ର ର ର, ମତେ ଫୁଲ କହ କିସ ହେଇଛି କିସ ନା।
କହୁଛି ଶୁଣ।
ତାପରେ ମୁଁ କହିବି। ହଁ।
ହାୟ ହାୟ ବିଧାତା, ଦେଲୁ ମତେ ଫସେଇ, ହାୟ ହାୟ ବିଧାତା। ବୁଢା ବରଟାକୁ ଆଣି, ବୁଢା ବରଟାକୁ ଆଣି ଦେଲୁ ମତେ ଫସେଇ, ହାୟ ହାୟ ବିଧାତା।
ଓହୋ, ତୁଇ ହେତିବେ ଦୁଃଖ ମନା କରୁଛୁ ନାଇଁ?
ହଁ।
ଓହୋ, କିଆ କରବା ତ ଭାଗରେ ନାହିଁ। ଚଳେଇ ଦେ, ଚଳେଇ ଦେ, ଦୁଃଖ ମନା କରନି।
ହଁ, କହୁଛି ଅଜା।
ହଁ, ଆକୁ କହ।
କନ୍ଧ ବୁଢା ଏବେ ଥିଲା, ହଲି ବିକି ଚାଲିଗଲା, ହଲି ବିକି ଚାଲିଗଲା। କନ୍ଧ ବୁଢା ଏବେ ଥିଲା, ହଲି ବିକି ଚାଲିଗଲା, ହଲି ବିକି ଚାଲିଗଲା। ଆଉ ବୁଢା ବୁଢା ବୋଲି ମୁଁ ତ, ବୁଢା ବୁଢା ବୋଲି ମୁଁ ତ ଦେହ ଦେଲି ନସାଇ।
ଏ ନାତୁଣୀ।
ହଁ।
ତୁଇ ବୁଢା ବୁଢା ହନି, ତୁଇ ତୋ ଦେହକୁ ଟିକେ ଯତ୍ନ ନେ, ଖିଆ ପିଆ କର, ବୁଝିଲୁ କି ନାଇଁ?
ହଁ।
ହଁ, ନାଦି ମୁଣ୍ଡା ଖାଲି।
ସେ ପୁଣି ନିଜ ମାଉସୀ ପୁଅ।
ମାଉସୀ ପୁଅ ଭଲ ଏଡ଼େ ଭୁଲ କାମ କେମିତି କରିଦେଲୁ?
ହଁ, ପଇସା ପତ୍ର ଚାହିଁ ଏ ଲୋକ ପାଇଁ।
ମାରିଦେଲା ରେ। କହ କହ, କେମିତି କଲୁ କହ।
ମାଉସୀର ପୁଅ ଭାଇ, ଧନ ଲୁବେ ହେଲି ଭାଇ, ଟଙ୍କା ଲୁବେ ହେଲି ଭାଇ। ମାଉସୀର ପୁଅ ଭାଇ, ଧନ ଲୁବେ ହେଲି ଭାଇ, ଟଙ୍କା ଲୁବେ ହେଲି ଭାଇ। ମୁଠା ଲୁଗା ଖଣ୍ଡେ ପିନ୍ଧି, ମୁଠା ଲୁଗା ଖଣ୍ଡେ ପିନ୍ଧି, ଯାହା ହେଲି ସଜାଇ।
ଏ ନାତୁଣୀ।
ହଁ।
ହଲ, ତୁଇ ଗଲା ବର୍ଷ କିରା ଲକଡାଉନରେ ଏ କାମଟା କରିଦେଇଛୁ କି?
ହଁ, କାହାକି କିଛି ନାହିଁ।
ନାତୁଣୀ, ଠିକ କରିଲୁ, ଠିକ କରିଲୁ। ଜାତି ପୁଅଟା ଆଉ।
ଜାତି ନାହିଁ ଗୋ, ସେ କନ୍ଧ ଲୋକ, ଆମେ କଞ୍ଚା ଲୋକ।
ଏମିତି କଥା କି?
ହଁ।
ହଁ, କେତେ ଟଙ୍କା ଦେଇଥିଲା ମିଶେଇ ଦଉଛି। ଆଜିକାଲି କି ଅଛି
ଇଆଡ଼େ ଆସିଥିଲେ କି ବୁଢା? ଆସିଥିଲେ?
ଆସିଥିଲା ଗୋଟେ।
ହୁଁ।
ବୁଝିଲନି, ଭଲ ଗୋଟେ ହେଲା ତୋ ଲାଗି ନାଇଁ କି ଆଣି ଗୋଟେ ନମ୍ବରଟା ଦେଇଛି।
ହଁ।
ବୁଝିଲୁନି? ସେଇ ମୁଇଁ ନମ୍ବରଟା କହୁଛି, ମୁଇଁ ପୁରା ମନରେ ଘୁଞ୍ଚି ନେଇଛି।
ନମ୍ବରଟା ଦେଖିଲେ ମୁଁ କହିଦେବି। ହଁ ହଁ ହଁ, ହଁ, କହୁନ ତ ଦେଖି।
ବୁଝିଲୁନି? ହଁ, ଦେଖ ତ, 99 37 ସେଇଟା 00 ମଝିରେ ହେଇଟା।
ହଁ ହଁ ହଁ, ଏଇଟା ଏଇଟା। ହଁ, ଏଇଟା ଏଇଟା।
ହଁ, ସେଇଟା ହେଲେ ଆଉ ଯାହା।
ଟିକେ ଡାକିଦେଇ ତ ବୋଲେ ଭେଟ ଉଠା ହେଇଯାଇଛି।
ହଁ, ଡାକିଦେବି ମୁଇଁ ତ କଷ୍ଟ ଦେଖିକି ମୁଁ। ଏ ଟିପ ତୋର ବାବୁ, ଟିପ ନମ୍ବରଟା ଡାକିଦେ, ସେ ନମ୍ବରଟା। ଆରେ ନା ରେ ନାତିଆ ରେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ।
ହଁ, ତ ମାଇପ ଆସିଛି ରେ, ମୁଁ ତ ଅଜା କହୁଛି।
ହଁ।
ହଁ, ତ ମାଇପ ଆଇଛି।
ହଉ ହଉ, ରଖିଥା ରଖିଥା।
ଆ ଆ ଆ ହଁ, ନାଇଁ।
ଧୋବା ଘରେ ଲୁକାନି ବାକି ଫର୍ଚା ଜାଗାରେ ରଖ, ସେ ଟିକେ ହିନ୍ଦା ଆଡ଼େ ହାଡ଼େ ପଶେ।
ହଁ।
ରହିଥା।
ନାଗୁ ନାଗୁ ରେ କାଳିଆ।
ଏ ଅଜା, କାଇଁ?
ଆଇଛି।
କାଇଁ?
ଏଇଟା ତ ନମ୍ବର ମିଶିଲା ଯେ ମତେ କହିଲା ସବୁ ତୋର।
ଏ ଆଧାର କାର୍ଡ ବି ଆଜିକାଲି ଡୁପ୍ଲିକେଟ।
ତୁଇ ଯେମିତି କହିଥିଲୁ ସେ ବି ସେମିତି କହୁନି।
ହଁ। ହଁ।
ମୁଁ ଭାବୁଛି ହେଇନା।
ଡାକିଦେ ଡାକିଦେ, ବୁଢୀକି ଡାକିଦେ।
ଭଲ ନାତୁଣୀ, ତୁଇ ଆ ତ, ଏଇଟା ତୋ ବୁଢାକି କିରା କହ।
ହଁ ହଁ, ଏଇଟା।
ଏଇଟା।
ହଁ
ହଁ, ପାଇଗଲୁ, ଯାହା ହଉ ତ ତମେ କରି ଧରିକି କହ ଏଥର।
ହଁ ହଁ,
ଏ ଅଜା, ଏ ବୁଢୀକି ମୁଁ ମୁଣ୍ଡିଆଟେ ମାରେ।
ମାର।
ଆମ ଜାତିରେ ଚଳେ ଆଉ ଡିବି ଡିବି ଡିବିରେ ବଜା ଘଇତା ପରେ ମାଇପ ରଜା। ଆଉ ତୁମ ନାଇଁ ନାଇଁ।
ନା।
ଓ ଆଇ ତତେ ଟେକୁଥାଉ ଖାଲି।
ଭଲେ ତ ହେତିକି ହେତିକି ହେତିକି।
କିଛି ବୁଝି ପାରବା ତୁଇ।
ଆଉ।
ଏବେ ସେତକ ଦିନ ତୁଇ ଆସିଛୁ, ତତେ ଦେଲା ବେ।
ହଁ। କିସଟେ ଦେଲା? ଏଟା କେ? ଏଟା କେ 10 କେତେ?
ହେଲା ଜଙ୍ଗଲ ଖାଇକି।
ଓହୋ, ବୁଢୀ କିସ୍ ଦଉଛି, କୁଆଡେ ଯାଇଥିଲା ପଚାରେ, ବୁଝିଲ? ସେ ମୁଣ୍ଡିଆ ମୁଣ୍ଡି ମାରିବ କାଇଁ, ତାର ତ କିଛି ନି।
ନାଇଁ ମାରେ ମୁଇଁ, ନାଇଁ ମାରେ।
ଆଁ? ତୁଇ କାଇଁ ମାରିବୁ? ତୁ ହେଡସେକ୍ ହେବୁ। ଲାଗୁଛି ବୈଶାଖୀ ଫୁଟୁକି ଗାଲିଲ ଗାଲରେ ମାରିବି ମୁଥା। କିଲା ବୁଢାର ପାଣି ହେଳା ଯାକ ନାହିଁ।
ये मेरा सब कुछ है।
ଏ କଳା କଳା ହାଟ ଚୈତ୍ର ମାସ ଖରତର ହୋଇଗଲୁ। କିଲା କହେ ଜମିଦାର ବୁଢା ହୋଇରାଗ କନ୍ଧୁଣୀ ମୁଖକୁ ଚାହିଁ। କିଲା କାଲି ଦହି ହାଟେ ଲୁଣ କିଣିଗଲୁ। ଏ ଶାଳୀ ଲେଉଟି ଆସିଲୁ ନାହିଁ, ରାତି ଶୋଇଲୁ କାହିଁ? ତୋର ମହତ ଦେଲୁ ବୁଡ଼ାଇ, ରାତି
କିଛି ଭୁଲ ବି ନାଇଁ କରି।
ଏକାଠି ଅଛ।
ହଁ।
ମୁଇଁ ତୋ ହେବି କି ତା ହେବି? ହାଁ?
ହଁ।
ତୁଇ ଯଦି ହେତେ ଦିନ ତୁଇ ଖୋଜି ଖୋଜି ଆସିଛୁ, ତୁଇ ମୁଣ୍ଡିଆଟେ ମାରି ଦେଇଥିଲେ ପୁରା ସେ ଠିକ ମାଗବା।
ହଁ। ମାଇଲେ ବି ହେଇ ଭୁଲ କରନ୍ତି, ମୁଇଁ ହେଥିଲାଗି ନାଇଁ ମାରେ। କହୁଛି କୁଆଡେ ଯାଇଥିଲି ରେ।
ହଁ, ଦେଖ ତ ନଗା, ମୁଇଁ ତୋ ପଛଆଡ଼େ ଅଛି, ପଚାର।
ଆବ ଖରା କଲା ହାଟ ଚାରି କୋଷ ବାଟ ଖରତର ହୋଇ ଗଲି।
ଏକାଥରେ ଥିବ ଜାଣିଛୁ କି ନାହିଁ?
ଆଉ ଖୁସା କ୍ଷୀରି ପିନ୍ଧି ହଜି ଗଲା ବାଟେ, ଖୋଜି ଖୋଜି ନ ପାଇଲି ତାକୁ ବାଟେ ହଜାଇ ଦେଲି। ନାନୀ ଭେଣାଇ ଘରକୁ ଗଲି ଗୋ ବାସି ଶୁଆ ରହିଲି।
ଖାଲି ଖୁସା ଫେରିକିରି ନାହିଁ, ମୋର ଆହୁରି ବହୁତ ଜିନିଷ ହଜେଇ ଦେଇଛି ବୁଢ଼ୀ।
ଆହୁରି ହଜେଇ ଦେଇଛି।
ହଁ, ବୁଝିଲୁ?
କଣ ଦେଲା ପଚାର।
ବୁଝି ମଇଶାଳୀ ଫୁଣ୍ଡୁକି ଗାଲିଲ ଗାଲରେ ମାରିବି ମୁଠ।
ନାତିଆ, ହିନ୍ଦୀ କାମ କରୁନୁ, ତୁଇ ଖାଲି କଥାରେ କହ।
ପିଟାପିଟି ନାଇଁ କରେ।
ତୁ ଅନର୍ଥ ହେଇବ ଦେଖ, ଛତୁଆ ଅଣ୍ଡା ସବୁ ଖାଇକି କେମିତି ଶୋଇ ଅନର୍ଥ ହେଇଯିବ ଦେଖ।
ହଁ, ମାରିଗଲେ ତ କେ ଚାଉ କିଲା ଗୁଡ଼ର ପହରି ହଳ ଯାକ ନାହିଁ। କେଉଁ ଭେଣାଇ ଘଇତା କଲୁ ମତେ ପାସରି ଦେଲୁ। ପର ଘଇତାକୁ ନିଚ କଲୁ ମତେ ପାସରି ଦେଲୁ। ଦେଖେଇବ ତମେ କର ନାଇଁ କି? ଅଜା ସାଙ୍ଗେ, ଅଜା ସାଙ୍ଗେ ମଜା ନା।
ହେ, ମୁଇଁ ବୁଢା ହେଲି, ମୁଁ ଆଉ କେଣା ଅଛି? ଆ ଆ ଆ ଆ ଆ ନାତୁଣୀ, ଡରନି।
କହୁଛି।
ମୋ ପୁଅ ପୁଲିସ ଚାକିରି କରୁଛି, ମୁଁ ତୋ ପଛଆଡ଼େ ଅଛି।
ହଁ। ଅବା ଯାଦୁଆ ବେଧୁଆ ଜାତି କୁଳ ବୁଢା ଜମିଦାର ଝିଅ, ଜମିଦାର ମାନେ ପାଦେ ଖଟୁଥିଲେ ଖଟୁଥିଲେ ରଜା ପୁଅ କନ୍ଧ ଭଗାରୀ। କେଉଁ ଦେବତାକୁ ପୂଜା କଲୁ ଉଷ ମୋହନି।
ଖାଲି ଗୁରୁପଣା ଏକାଥରେ ତ ଗୁନ୍ଥାରେ ମାରିଦେଲା ଆଉ ଖୁରେଇ ଦେଲା ଏମିତି ତ।
କନ୍ଧ ଲୋକ କେବେ ଏ ଯୋଉ ରସୁରସା ନାଇଁ ପିଏ, ତାକୁ ଏନା ଭଲ ଦେଲେ ବି ଖରାପ ଲାଗବ।
ବୁଝିଲୁ, ମାଉସୀର ପୁଅ ମତେ କହୁଥିଲା ଏଇ ଶାଳୀ କେମିତି କରି ଶୁଣ।
ଏ ନାତିଆ, ତମ କଥା ଶୁଣିକି ତମର ହୁସ୍ ଉଡ଼ିକି ବୁସ୍ ବି ପଳେଇ ଯାଉଛି ଆଉ।
ହେଲା ବୁଝି ମୁଇଁ ଶାଳୀ ଫୁଣ୍ଡୁକି ଗାଲିଲ ମାଉସୀ ଘରକୁ ଗଲୁ। ମାଉସୀର ପୁଏ ବାନ୍ଧି ଛାନ୍ଦି ଦେଲେ। ତତେ ଏପଟ ସେପଟ କଲେ ତୋର ମହତ ନେଲେ।
ହଁ କହ।
ଆମ ନିଜ ନିଜ ଭିତରେ ସେ ମାଡ଼ ଲାଗୁଛି।
ହଁ।
କିନ୍ତୁ ବାହାଘରକୁ ଭୋଜି ଦେଇଥିଲେ କହୁଛି।
ଏ ଗୋଟେ କାମ କରିବୁ ନାତୁଣୀ।
ହଁ।
ତୁ ଏଥର ଘରକୁ ଯିବୁ।
ହଁ।
ଆଜିକାଲିର ଇଏ ଦଉତିନି।
ହଁ।
ଇଏ ମାନେ ଗଧ ଯୋଉ ଦଉତି।
କୋଉଟା? ହଁ।
ଗଧ ଆଣିକି ଖୋଇଦେବୁ, ସାତ ପଡ଼ିଯିବ ଗଧ ଯିବ ତ।
ହଉ, ହଁ, କହୁଛି।
ହଁ।
ଅବ ନିର୍ଲଜ ମୁହାବ କହୁ କେତେ ବଳି ଘରେ ନାହିଁ ତୋର ଚୁଲି।
ଚୁହ୍ଲି ନାହିଁ ଶଳା, ଚୁହ୍ଲି ତ କାଠ ପୁରେଇ ଦବୁ, ଚୁହ୍ଲି ତ ଖାଲି ଜଳବ, ଆଉ ଚୁହ୍ଲି ନାହିଁ।
ହିନ୍ଦୀ ଚୁଲିରେ ତମେ ରୋଷେଇ କର ବୋଧେ?
ଆଜି ତ ଖାଇଲୁ ତିନି ପାନ, ଆଉ ଏକାଥରେ ବନ୍ଧକୁ ଦୌଡ଼ିଯିବୁ ପରା।
ଏଟା ପର ଘରେ ବୋଲେ।
ହଁ, ତୁଇ ତାଙ୍କୁ
ଅବ ନିର୍ଲଜ ମୁହାବ କହୁ କେତେ ବଳି ଘରେ ନାହିଁ ତୋର ଚୁଲି, ପର ଘରେ ନେଇ ବନ୍ଦା ପଣା ହେଲୁ, ଭୁଜି ଦେଲୁ ଚନା ଡାଲି କୟା ତେନ୍ତୁଲି ଲେଖା। ଯୁଗେ ଯୁଗେ ରହିଗଲା କଥା ବୁଢା ଖାଏ କେ ଅଥା।
ଶଳା ଭୋଜିଟା ସିନା ହେବେଳିଆ ତୋ କଥା କହି ଶୁଣୁ। ପିଲା ଝଲକା ଗଠିଆ ଶୁଳ ହାତୀ ଲୁଗା ତୋହରି I ଧଇଲା।
ଏ ଅଜା, ଝଲକା ଗଣ୍ଠି।
ଏ ନାତୁଣୀ।
ଝଲକା ଗଣ୍ଠିଆ ମୁଁ ଆଇ ଧଲା ଯେ ମୋର କିଆ ଗଲା।
ହଁ, ଶୁଣ ତ।
ହଁ।
ହଁ, ଶଗଡ଼ ତଳ ଉପର ଜାଣିଛୁ?
ହଁ।
ହଁ।
ପିଲା ଝଲକା ଗଠିଆ ଶୁଳ ହାତୀ ଲୁଗା ତୋହରି I ଧଇଲା। ପିଲା ବଛା ଛୁଆ କରି ଛପଟ ଛଜୁଲି ଏ ତୋର ଅଜା ଶଳା ମକୁ ନେଲା ତତେ ବିକ୍ରି କଲା। ଆମଠୁ ଟଙ୍କା 250 ନେଲା, ତତେ ପଠାଇ ଦେଲା।
ଅଜା ଗୋ, ଆମେ ପଳଉଛୁ।
ହଁ। ହଁ, ପଳେଇବ।
ହଁ, ବସି ରହି ବେଶୀ ରହିଲେ ଏଇଟା ମାରପିଟ ହେଇଯିବ।
ନାଇଁ ନାଇଁ, ତୋ ଅବସ୍ଥା ପୁରା ଆମେ ଦେଖିଲି ଯେ ତୁ ବୁଝେଇକି ପଳା।
ହଁ।
ଆଜି ରାତିକ ରହିଯିବୁ ବୋଲେ ସୁନା ବଢିଆ ସୁନ୍ଦର। ଏ ଖାଲି କରିଦ।
ଆମେ ଦୁଇ ଜଣ ଘରକୁ ଯାଉଛୁ ଗାଳି ଗଣ୍ଡଗୋଳ ହୋଇ। ଆମେ ଦୁଇ ଜଣ ଘରକୁ ଯାଉଛୁ ଗାଳି ଗଣ୍ଡଗୋଳ ହୋଇ। ଆମେ ଦୁଇ ଜଣ ମରିଗଲେ ବାଟେ, ସାକ୍ଷୀ ତ ପ୍ରଧାନ ଭାଇ ଆମର ଖମହତ।
ସଭା